ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଗଣିତର ଅଭ୍ୟାସ କାର୍ଯ୍ୟ 2.5ର 1 ନମ୍ବର, ଭାଗଫଳ ସ୍ଥିର କର। କ 6.4 ହରଣ 2, ଆକୁ ଆମେ ଭାଗଫଳ ବାହାର କରିବା। ହେଲା, ସେଇଭଳିଆ ଏକା ସବୁ କରିବା। ଆସ, ମୁଁ ଖାତାରେ କରିକି ତୁମମାନଙ୍କୁ ଦେଖାଉଛି। 1 ନମ୍ବର କ କ୍ୱେଶ୍ଚନ୍ ଲେଖିଦେଇଛି। କ'ଣ ଦେଇଛି ନା 6.4 ହରଣ 2। ଆକୁ ଆମେ କ'ଣ କରିବା ନା ଭାଗଫଳ ବାହାର କରିବା। ଆଗେ ଦେଖ, ଏଠି କ'ଣ ଅଛି? 6.4, ଇଏ ଦଶମିକ ସଂଖ୍ୟା ଅଛି। ଆକୁ ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 64 ହରଣ ବାଇ କେତେ ହେବ ନା ଏଠି କ'ଣ ଅଛି? ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ 1ର ଗୋଟିଏ ଶୂନ ହେବ ନାଇଁ? ଆଚ୍ଛା, ତାପରେ କ'ଣ ଅଛି? ହରଣ ଚିହ୍ନ ଅଛି, ଗୁଣନ ହେଇଯିବ ଏବଂ 2ର ବ୍ୟୁତ୍କ୍ରମ କେତେ ହେବ? 1/2। ବୁଝିହେଲା ପିଲାମାନେ? ବାସ୍, ତାପରେ ଦେଖ, 2 ଆଉ 64କୁ କାଟିଦେବା। 2 କେ 2, 2 ତିରି 6, 2 ଦୁନେ 4 ହେଇଗଲା। ତାହେଲେ ଏଇ 10ଟାକୁ କେବେ କାଟିବନି, ହେଲା? କାରଣ ଆମେ ପୁଣି ଦଶମିକରେ ପରିଣତ କରିବା ନା। ଆଚ୍ଛା, ତାହେଲେ କେତେ ହେଲା? 32 ଗୁଣନ 1, 32 କେ 32, ବାଇ 10 ଗୁଣନ 1, କେତେ? 10 କେ 10। ବୁଝିହେଲା? ତାପରେ ଦେଖିବା, କ'ଣ ଦେଖିବା ନା ଦେଖ, 32 ବାଇ 10 ଅଛି। ଆକୁ ଯଦି ଦଶମିକରେ ପରିଣତ କରିବା, ଆଗେ 32କୁ 32 ଲେଖିଦେବା। ତାପରେ ଦେଖ, ତଳେ କ'ଣ ଅଛି? 1ର ଗୋଟିଏ ଶୂନ ଅଛି, ତାହେଲେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବସେଇ ଦେବା। ସରିଲା ଆନ୍ସର। ବୁଝିହେଲା? ବାସ୍, ତାପରେ ଦେଖିବା ଖ। ଖରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 12.4 ହରଣ 4 ଦେଇଛି। ଆକୁ ସେମିତି କ'ଣ କରିବା? ଆଚ୍ଛା, ଆଗେ କ'ଣ ଅଛି? ଦଶମିକଟାକୁ ଭଗ୍ନାଂଶରେ ପରିଣତ କରିବା। 124 ହରଣ କେତେ ବାଇ କେତେ ହେବ ନା 10, ଇଏ ଗୁଣନ ହେଇଯିବ। ଫୋର୍ର ବ୍ୟୁତ୍କ୍ରମ କେତେ ହେବ? 1/4। ଆଚ୍ଛା, ତାପରେ ଆକୁ 4ରେ କାଟିବା। 4 କେ 4, 4 ତିରି 12, 4 କେ 4। ତାପରେ କ'ଣ କରିବା ନା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ 31 ସହିତ 1 ଗୁଣିଲେ ସେ 31 ହେବ, ହର ବାଇ 10 ସହିତ 1 ଗୁଣିଲେ ସେଇ 10 ହେବ। ବୁଝିହେଲା? ତାପରେ ଆକୁ ଦଶମିକରେ ପରିଣତ କଲେ କେତେ ହେବ? 3.1। କାହିଁକି? 1ର ଗୋଟିଏ ଶୂନ ଅଛି, ମାନେ ଡାହାଣ ପଟକୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଦେବା। ବୁଝିହେଲା? ତାପରେ ଦେଖିବା ଗ। ଗରେ ପ୍ରଶ୍ନ ଦେଇଛି 2.48 ହରଣ 4, ଏତିକି ଦେଇଛି। ଆକୁ ସେମିତି କରିବା। ଆଗେ ଭଗ୍ନାଂଶ କ'ଣ ଦଶମିକ ସଂଖ୍ୟାଟାକୁ ଭଗ୍ନାଂଶରେ ପରିଣତ କରିଦେବା। 248 ବାଇ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତାହେଲେ 1ର ଦୁଇଟା ଶୂନ, ହରଣ ଅଛି, ଗୁଣନ ହେଇଗଲା, 4 ବ୍ୟୁତ୍କ୍ରମ 1/4। ଆଚ୍ଛା, ତାପରେ କାଟିବା ଆକୁ। ଆକୁ ଯଦି କାଟିବା, 4 କେ 4, ଆକୁ ଯଦି 4ରେ କାଟିବା, 400, 424 ନାଇଁ, 424, 4 ଦୁନେ 8। ହଁ, ତାପରେ ଦେଖିବା ଏ କ'ଣ ହେଲା? 62 କେ 62, ତାପରେ 100 ଗୁଣନ 1, 100 ହେବ। ଆଚ୍ଛା, ତାପରେ କ'ଣ 62 ଲେଖିଦେନି। ଦେଖ, ତଳେ କେତେ ଅଛି ନା 1ର ଦୁଇଟା ଶୂନ ଅଛି। ଦୁଇଟା ଶୂନ ଅଛି ମାନେ ଡାହାଣ ପଟରୁ 1, 2, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇଦେବା। ତା ପୂର୍ବରୁ ଆଉ କିଛି ଅଛି? କିଛି ନାହିଁ, ତାମାନେ ଗୋଟେ ଶୂନ ଦେଇଦେବା। ବୁଝିହେଲା ପିଲାମାନେ? ବାସ୍, ଗ ଗଲା। ତାପରେ ଘ। ଘ କ'ଣ ଦେଲା ନା 65.4 ହରଣ କେତେ ଅଛି? 6। ଆକୁ କେମିତି କରିବା ଦେଖ। ଆଗେ ଦଶମିକ ଭଗ୍ନାଂଶ ପରିଣତ କରିବା। ତାହେଲେ 654 ହରଣ, ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ 1ର ଗୋଟିଏ ଶୂନ, ହରଣ ଅଛି, ଗୁଣନ ହେଇଯିବ, 6ର ବ୍ୟୁତ୍କ୍ରମ 1/6। ବୁଝିହେଲା? ବାସ୍, ତାପରେ ଆକୁ କାଟିବା। ତାପରେ କାଟିବା, 6 କେ 6। ଆକୁ ସେମିତି କାଟିନେ 6 କେ 6, ତାପରେ କ'ଣ ହେବ? 6 କେ 6, ତାପରେ ଶୂନ ବସେଇଦେଲି, ତାପରେ 6 ନୂଆ 54, 6 ନୂଆ 54 ହେଇଗଲା ଏତିକି। ଆଚ୍ଛା, ତାହେଲେ 109 ଗୁଣନ 1 ଗୁଣିଦେଲେ କେତେ ହେବ? 109 ବାଇ 10 ଗୁଣନ 1, ସେଇ 10 ନାଇଁ? ଆଚ୍ଛା, ତାପରେ ସମାନ 109 ଅଛି। ଆଚ୍ଛା, ଏକ ପରେ ଏକ ଗୋଟିଏ ଶୂନ ଅଛି, ତାହେଲେ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବସେଇ ଦେବା। ବୁଝିହେଲା? ବାସ୍। ତାପରେ ଦେଖିବା ଆମେ ଉଁ। ଇଏ କ ଖ ଗ ଘ ଗଲା। ତାପରେ ବର୍ତ୍ତମାନ ଦେଖିବା ଉଁ। ଦେଖ, ଉଁରେ କ'ଣ ଦେଇଛି ନା, ଉଁରେ ଦେଇଛି ପ୍ରଶ୍ନ 14.49 ହରଣ 7 ହେଲା। ଆଚ୍ଛା, ସବୁବେଳେ ମନେ ରଖିବ, 14 ଦଶମିକ, ଦଶମିକ ପରେ ଯେଉଁ ଅଙ୍କ ଥିବ ତାକୁ ଆମେ 49 ପଢ଼ିବାନି। ଏଇଟା 4 9 49 ପଢ଼ିବାନି, ଦଶମିକ ପରେ 4 9 ଏମିତି ଗୋଟିକିଆ ଅଙ୍କ ତାକୁ ପଢ଼ାଯାଏ। ହେଲା? ଆଚ୍ଛା, ତାର ସମାନ। ଆଚ୍ଛା, ଇଏ ଭଗ୍ନାଂଶ ଦଶମିକ ଅଛି, ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା। 1449 ବାଇ କେତେ ହେବ? ଏକ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏକର ଦୁଇଟା ଶୂନ ବସିଲା। ଗୁଣନ, ହରଣ ଥିଲା, ଗୁଣନ ହେଇଗଲା। ତାହେଲେ ଇଏ କ'ଣ ହେବ? 7ର ବ୍ୟୁତ୍କ୍ରମ କେତେ ହେବ? 1/7। ବାସ୍। ତାପରେ ଆକୁ କାଟିନେ କଟିବ ନା? ଦେଖ ନା, 7 କେ 7। ହେଁ, ଆକୁ ଯଦି 7 କାଟିବା, 7 ଦୁନେ 14, ଶୂନ ରଖିଲି। ତାପରେ 7 ସତା 49, ତାହେଲେ 207। ତାହେଲେ 207 ଗୁଣନ 1 ତାହେଲେ କେତେ ହେବ? ସେଇ 207 ବାଇ 100 ଗୁଣନ 1 କେତେ ହେବ? 100 ହେବ। ବୁଝିହେଲା? ବାସ୍। ତାପରେ ଦେଖିବା, ଆକୁ ଦଶମିକରେ ପରିଣତ କରିବା। 207 ଅଛି, ଆକୁ କ'ଣ କରିବା ନା, ଦେଖ ଏଠି 207 ବାଇ 100 ଅଛି, 100ର ଦୁଇଟା ଶୂନ, ତେଣୁ ଡାହାଣ ପଟୁ 1 2 ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇ ଦେବା। ବୁଝିହେଲା? ଇଏ ଗଲା ଉଁ। ତାପରେ ଆଇବ ଚ। ଚରେ କ'ଣ ଦେଇଛି ନା, 0.80 ହରଣ 5। ଦେଖ, ଆକୁ ଆଗେ କ'ଣ କରିବା ନା, ଭଗ୍ନାଂଶରେ ପରିଣତ କରିବା। ତାହେଲେ 8 0 ବାଇ ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଦୁଇଟା ଶୂନ ବସିଲା। ଗୁଣନ, ହରଣ ଥିଲା, ଗୁଣନ ହେଇଗଲା। 5ର ବ୍ୟୁତ୍କ୍ରମ କେତେ ହେବ? 1/5। ତାପରେ କାଟିବା ଆକୁ, 5 କେ 5, ତାପରେ ଏଠି କାଟିନେ 5 କେ 5, ତାପରେ ଏଠି 8ରୁ 5 ପଡ଼ିଲା, କେତେ ହେଲା? 3 0, 530। ତାହେଲେ 16 1 ଗୁଣନେ କେତେ ହେବ? 16 କେ 16 ବାଇ 100 ଗୁଣନ 1, 100। ଆଚ୍ଛା, ଆକୁ ଦଶମିକ ପୁଣି କରିବା। ଆଗେ 16 ଲେଖିଦେଲି। ଆଚ୍ଛା, ତଳେ କେତେ ଅଛି? 1ର ଦୁଇଟା ଶୂନ ଅଛି, ତେଣୁ ଡାହାଣ ପଟୁ 1 2 ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇଦେବା, ତାପରେ ଶୂନ। ବୁଝିହେଲା? ଆଚ୍ଛା, ଗ ଘ ଉଁ ଚ ଗଲା। ତାପରେ ଆଇବ 6। 6 କ'ଣ କହିଲା ଦେଖ ନା, 6 ଦେଇଛି 3.76 ହରଣ କେତେ ଦେଇଛି ନା 8। ଆକୁ ଆମେ କରିବା ଆଗେ ଭଗ୍ନାଂଶ ପରିଣତ କରିବା। କ'ଣ ହେବ? 3 7 6 ବାଇ କେତେ ହେବ? 1ର ଦୁଇଟା ଶୂନ ହେବ। କାହିଁକି ନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ଇଏ ହରଣ ଅଛି, ଗୁଣନ ହେଇଯିବ। 8ର ବ୍ୟୁତ୍କ୍ରମ 1/8। ଆଚ୍ଛା, ତାପରେ ଆକୁ କାଟିବା। ଯଦି ଆମେ 8 କେ ଡାଇରେକ୍ଟ କାଟିବା, କଟିବନି। ଟିକେ 8 କେ 8, 8 ଚ 8 ଚ 32, 3 2 32, ତେଣୁ 7ରୁ 2 ପଡ଼ିଲା, ଆଉ କେତେ ରହିଲା? 5, ଇଏ 6, 5 6 56। ଆଚ୍ଛା, 7 8 ସତା 56 କି? ହଁ, 8 8 ସତା 56। ବୁଝିହେଲା? ତାପରେ 47 ଆଉ 1 ଗୁଣିନେ କେତେ ହେବ? 47 ବାଇ 100 ଗୁଣନ 1 କେତେ ହେବ? 100। ଆଚ୍ଛା, ତାର ଦଶମିକ ପଏଣ୍ଟ କରିବା। ଆଗେ 47 ଲେଖିଦେଲି, ଏଇଠି ଦୁଇଟା ଶୂନ ଅଛି, ଡାହାଣ ପଟରୁ 1 2 ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସେଇ ଦେଇକି ଶୂନ ଦେଇଦେଲି। ବୁଝିହେଲା? ଇଏ ଗଲା 6। ତାପରେ ଦେଖିବା ବର୍ଗେଜ। ବର୍ଗେଜ କ'ଣ ଦେଇଛି ପ୍ରଶ୍ନ ନା 10.8 ହରଣ 3 ସମାନ। ଆକୁ ଆମେ ଭଗ୍ନାଂଶ ପୁଣି ଦେବା। 108 ବାଇ 10, ଇଏ ଗୁଣନ ହେଇଯିବ, 3ର ବ୍ୟୁତ୍କ୍ରମ 1/3 ହେଲା। ତାପରେ ଦେଖିବା 3 କେ 3 କାଟିଦେବା, ଆକୁ କାଟିନେ 3 3 9, 318। ତାହେଲେ 36 ଗୁଣନ 1 କେତେ ହେବ? 36। 10 ଗୁଣନ 1 କେତେ ହେବ? 10। ତାହେଲେ ଦଶମିକ କେତେ ହେବ? 3.6। ସରିଲା ପୁରା। ଆମର କ'ଣ ହେଲା ନା 1 ନମ୍ବରଟା ସାରିଦେଲି, ହେଲା। ଆଉ ମୁଁ ପୁଣି କ'ଣ କରିବି ନା ନେକ୍ସଟ ଭିଡ଼ିଓରେ 2 ନମ୍ବର କରିବା, 3 ନମ୍ବର କରିବା ନେକ୍ସଟ ଭିଡ଼ିଓରେ, ହେଲା। ତାହେଲେ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବାଏ ବାଏ, ଜୟ ହିନ୍ଦ।